ସାମ୍ବାଦିକକୁ ମୋବାଇଲ ମନା, ତା ପୁଣି ବିଧାନସଭାକୁ। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନେ ମୋବାଇଲ ନେଇପାରିବେନି। ଏହି କଟକଣା ପରେ ଆଜି ସମସ୍ତ ସାମ୍ବାଦିକ ଆସେମ୍ବଲିକୁ ବର୍ଜନ କରିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆଲୋଚନା କରିବା। ଭାଇ, ସାମ୍ବାଦିକକୁ ମୋବାଇଲ ମନା ବିଧାନସଭାକୁ, କେମିତି ଦେଖୁଛନ୍ତି?
ସାମ୍ବାଦିକମାନଙ୍କୁ ମୋବାଇଲ କେବେ ହେଲେ ମନା କରାଯିବା ଉଚିତ ନୁହେଁ। କଥାଟା ହେଉଛି, ସାମ୍ବାଦିକମାନଙ୍କ ପାଇଁ ମୋବାଇଲଟା ଗୋଟେ ଏତେ ଅତ୍ୟାବଶ୍ୟକ ଜିନିଷ, ତାକୁ କୌଣସି ସାମ୍ବାଦିକ ଛାଡ଼ି ରହିପାରିବେ ନାହିଁ। ଏଇଥିପାଇଁ ମୋବାଇଲର ଆବଶ୍ୟକତା ଦୃଷ୍ଟିରୁ ସାମ୍ବାଦିକମାନଙ୍କୁ ଯେଉଁ ମୋବାଇଲ ନ ଆଣିବା ପାଇଁ କୁହାଯାଇଛି, କୌଣସି କାରଣ ଯୋଗେ କିଏ କ'ଣ ଫଟୋ ଉଠେଇଦେଲା, କ'ଣ କଲା, ସେ ତାକୁ ସେମାନେ ଠିକ୍ ଭାବେ ଠିକଣା ଭାବରେ କାର୍ଯ୍ୟକ୍ରମ ନ କରିକିରି ଯେତେବେଳେ ସବୁ ମୋବାଇଲକୁ ବନ୍ଦ କରିଦେଉଛନ୍ତି, ସେ ବିଧାନସଭା ବିବରଣୀ ଠିକ୍ ଭାବରେ ପ୍ରକାଶିତ ହେଇପାରିବନି। ତେଣୁ ଏଇଭଳି କ୍ଷେତ୍ରରେ ବିଧାନସଭାର ବିବରଣୀ ଠିକଣା ଭାବରେ ଯିବା ପାଇଁ ମୁଁ ବାଚସ୍ପତି ଅନୁରୋଧ କରୁଛି, ତାଙ୍କର ଏଇ ଯେଉଁ ନିର୍ଦ୍ଦେଶ ତାକୁ ପ୍ରତ୍ୟାହାର କରନ୍ତୁ, ଖୁବ୍ ଶୀଘ୍ର ପ୍ରତ୍ୟାହାର କରନ୍ତୁ।
ଆମ ସହିତ ଅଛନ୍ତି ଆହୁରି ବରିଷ୍ଠ ସାମ୍ବାଦିକ ମଧ୍ୟ, ଆଲୋଚନା କରିବା। ଦେଖିବେ, ସାମ୍ବାଦିକଙ୍କୁ ମୋବାଇଲ ମନା। ଆମ ସହିତ ପ୍ରିୟ ପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟ ଭାଇ, ସାମ୍ବାଦିକଙ୍କୁ ମୋବାଇଲ ମନା, ଆପଣ ଦେଖିଥିବେ ଆମେ ପ୍ରତି ମୁହୂର୍ତ୍ତରେ ଖବରଟି ମୋବାଇଲ ନହେଲେ ଆମେ ଖବର ଦେଇପାରିବା ନାହିଁ, ବ୍ରେକିଂ ଦେଇପାରିବା ନାହିଁ। ଆଜି ବିଧାନସଭାକୁ ସାମ୍ବାଦିକଙ୍କୁ ମୋବାଇଲ ମନା କରା।
ଦେଖନ୍ତୁ, ଗତକାଲିର ଘଟଣା କହୁଛନ୍ତି, ଯେଉଁଠି ଶାସକ ବିରୋଧୀ ମୁହାଁମୁହିଁ ହେଲେ, ତା ଭିଡ଼ିଓ କେମିତି ଆସିଲା ଆପଣ କ୍ଲିଅରଲି ଦେଖିପାରୁଥିବେ। ତଳେ ବିଧାନସଭାର ଷ୍ଟ୍ରିପ୍ ଲାଗିଛି। ଯଦି ଆଜି ଆମକୁ ବୟକଟ୍ କରାଗଲା ଆମ ମୋବାଇଲ, ତେବେ ଏହାର ଅର୍ଥ ଆଗକୁ ବି ବିଧାନସଭାରେ ଏହିପରି ଚାଲିବ, ମାରପିଟ୍ ଚାଲିବ, ଯୋଉଟାକୁ ସେମାନେ ଲୁଚେଇବାକୁ ଚାହୁଁଛନ୍ତି। ଗଣମାଧ୍ୟମର କାମ ସଚେତନ କରିବା, ଲୋକଙ୍କୁ ଖବର ଜଣାଇବା। ତେବେ ଯଦି କାଲିର ହିଂସାକାଣ୍ଡ ଯେଉଁ ଘଟିଲା, ଆକ୍ରମଣ ଯେଉଁ ବିଧାନସଭା ଭିତରେ ହେଲା, ଜଣାଇବା ଆମ ଭୁଲ, ତେବେ ଆମେ ଭୁଲ ନୁହଁ। ଯଦି ଆମ କଣ୍ଠରୋଧ କରିବାକୁ ଚେଷ୍ଟା କରାଯିବ, ତେବେ ଆମେ ସମସ୍ତେ, ଆମେ ତ ନିଜେ ସରକାରୀ ଦଳ, ବିରୋଧୀ ଦଳ, ତାଙ୍କ ପକ୍ଷରେ ହଉ ବା ତାଙ୍କୁ ସଚେତନ କରିବା କାର୍ଯ୍ୟ ଆମର ରହୁଛି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ। କିନ୍ତୁ ଆପଣମାନେ ଆମର ଯଦି କଣ୍ଠରୋଧ କରିବେ, ଆମେ ବି ଅନୁରୋଧ କରୁଛୁ ସମସ୍ତେ ଆମ ସହ ଠିଆ ହୁଅନ୍ତୁ।
ତ ପ୍ରଶ୍ନକାଳ ଚାଲିଥିଲା, ସେ ତ ଲାଇଭ୍ ବି ଚାଲିଥିଲା, ଆମେ କେତେବେଳେ ଭାଇରାଲ କଲେ ବୋଲି ଯୋଉ ଅଭିଯୋଗଟି ଆସୁଛି?
ବାରମ୍ବାର କହୁଛୁ ବା, ତଳେ ଷ୍ଟ୍ରିପ୍ରେ ବିଧାନସଭା ଲେଖା ହେଇଥିଲା। ଆମେ ଯଦି ମୋବାଇଲରେ ନେବୁ, ଆମ ମୋବାଇଲରେ ବିଧାନସଭା ଲେଖାଟା କୋଉଠୁ ଆସିବ?
ଶୁଣୁଥିଲେ ପ୍ରିୟପ୍ରୀତମ ମହାନ୍ତି ଯେଭଳି ରଖୁଥିଲେ ଯେ ବିଧାନସଭାରେ ସେତେବେଳେ ଲାଇଭ୍ ଚାଲୁଥିଲା। ଆମେ ଭାଇ ଆମ ସହିତ ଅଛନ୍ତି। ଭାଇ, ବିଧାନସଭାକୁ ମୋବାଇଲ ମନା କେମିତି ଦେଖୁଛନ୍ତି?
ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଗୋଟେ ମାନେ ଆଜିକା ସମୟରେ ଏଇଟା ହେଇପାରେ? ବିଧାନସଭାରେ ଗଣ୍ଡଗୋଳ ବିଧାୟକ ମାନେ କଲେ, ସେଇଟା ପୁଣି ଯେଉଁ ସମୟରେ ପ୍ରଶ୍ନକାଳ ସମୟ, ଯାହାର କି ଲାଇଭ୍ ଚାଲୁଥିଲା, ସେ ଭିଡ଼ିଓ ଯଦି ବାହାରକୁ ଗଲା, ଏଥିରେ ସାମ୍ବାଦିକମାନଙ୍କର କ'ଣ ଭୁଲ ରହିଲା? ଆଉ ଗୋଟେ କଥା ହେଉଛି, କ'ଣ ଲୁଚେଇବାକୁ ଚେଷ୍ଟା କରାଯାଉଛି? ଯଦି ବିଧାନସଭାର ଖବର ଲୁଚେଇବାକୁ ଚେଷ୍ଟା କରାଯାଉଛି, ମୋବାଇଲ ବନ୍ଦ ଦ୍ୱାରା ସାମ୍ବାଦିକମାନେ ଖବର ଦେବେ ନାହିଁ ତ ତାହେଲେ ବିଧାନସଭା ଚାଲିବ, ଲୋକ ଜାଣିପାରିବେ ନାହିଁ, ତାହେଲେ ବିଧାନସଭା ଚାଲିବାର କ'ଣ ମୂଲ୍ୟ ରହୁଛି? ସାମ୍ବାଦିକଙ୍କ ଉପରେ ଏଭଳି ଅଙ୍କୁଶ ଲଗେଇବାଟା ପୁରା ନିନ୍ଦନୀୟ।
ସାମ୍ବାଦିକଙ୍କ ମନରେ ଅସନ୍ତୋଷ ତେଜିବାରେ ଲାଗିଛି। ଯେଭଳି ଭାବରେ ସାମ୍ବାଦିକଙ୍କୁ ଆଜି ମୋବାଇଲ ମନା କରା ପ୍ରେସ୍ ଗ୍ୟାଲେରୀକୁ, ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଗ୍ରହଣ କରିପାରିବିନି ଏଭଳି ନିଷ୍ପତ୍ତି, କାରଣ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଯୁଗରେ ମୋବାଇଲର ଆବଶ୍ୟକତା ଉଭୟ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଇଁ ଭାରି ଏସେନ୍ସିଆଲ ହେଇପଡ଼ିଛି। ଦ୍ୱିତୀୟ କଥା, ହାଉସ୍ର ଯାହା ପ୍ରୋସିଡ଼ିଂ ରହିଛି, ତ ସେ ଅନୁସାରେ କୋଶ୍ଚିନ୍ ଆୱାରରେ ଭିଡ଼ିଓ ଆଉ ଫଟୋ ଆଲାଉ ଅଛି। ଆଉ ଗଲାକାଲିର ଯେଉଁ ଘଟଣାକୁ ନିଆଯାଇଛି, ସେଟା କୋଶ୍ଚିନ୍ ଆୱାରରେ ହିଁ ହେଇଛି। ତେଣୁ ସ୍ପିକର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କଲେ ସାମ୍ବାଦିକମାନେ ଉପକୃତ ହେବେ ଏବଂ ସରକାରୀ ମାଧ୍ୟମରେ, ଗଣମାଧ୍ୟମରେ ସବୁ ଖବର ଭଲ ଭାବରେ ପରିବେଷଣ ହେଇପାରିବ।
ନିଶ୍ଚିତ ରୂପେ ଦେଖୁଥିବେ, ସାମ୍ବାଦିକ ମନରେ ତୀବ୍ର ଅସନ୍ତୋଷ ଦେଇଛି ଯେଭଳି ଭାବରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି, ତାକୁ ନେଇ ସମସ୍ତେ ଧାରଣା। ଆମ ସହିତ କଂଗ୍ରେସ ବିଧାୟକ ମାନେ ମଧ୍ୟ ଆସିକି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ଦେଲେଣି। ଭାଇ, ଆଜି ସାମ୍ବାଦିକଙ୍କୁ ମୋବାଇଲ ମନା କରାଗଲା।
ଏଇଟା ଦେଖନ୍ତୁ, ସାମ୍ବାଦିକମାନଙ୍କୁ ଯେଉଁଟା ମୋବାଇଲ ମନା କରାଗଲା ଅତ୍ୟନ୍ତ ଦୁଃଖର କଥା। ଆଜି ପର୍ଯ୍ୟନ୍ତ ଯେଉଁଟା ପ୍ରେସିଡେଣ୍ଟ ଥିଲା କି ଆଗରୁ ଆଲାଉ କରାହେଉଥିଲା, ଏବେ କ'ଣ ଏମିତି ହେଲା ଯେ ମନା କରାହେଉଛି? ମାନେ ସେମାନେ ସତ୍ୟକୁ ଲୁକେଇବା ପାଇଁ ଚେଷ୍ଟା କରୁଛନ୍ତି, ସତ୍ୟକୁ ଆଗକୁ ଆଣୁନାହାନ୍ତି। ନହେଲେ ସାମ୍ବାଦିକ ଦେଶ ସମାଜ ପାଇଁ, ସମାଜ ସେବା ପାଇଁ ନିଜକୁ ନିୟୋଜିତ କରିକି ସେ ସବୁ ଯେଉଁ ବି ନ୍ୟୁଜ୍ ଅଛି ସମସ୍ତଙ୍କ ସାମ୍ନାରେ ଆଣୁଛନ୍ତି, ସତ୍ୟକୁ ସାମ୍ନାରେ ଆଣୁଛନ୍ତି। ସେମାନେ fourth pillar of the democracy କୁହାଯାଉଛି। ତାଙ୍କର ଯଦି ଏଇଠି କଣ୍ଠରୋଧ କରାଯିବ, ତାଙ୍କର ଯେଉଁଟା ହକ୍ ଅଛି ତାକୁ ଯଦି କଣ୍ଠରୋଧ କରାଯିବ, ଅତ୍ୟନ୍ତ ଦୁଃଖର କଥା। ଏଇଟା ଏଇ ସରକାର, ବିଜେପି ସରକାର ଯେଉଁଟା ନେଇଛନ୍ତି ଡିସିଜନ, ତାକୁ ୱିଡ୍ର କରିବା କଥା।
ନିଶ୍ଚିତ ରୂପେ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ତାକୁ ୱିଡ୍ର କରିବା ଦରକାର, ଆଉ ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।